ଦେଶକୁ କୋରୋନା ମହାମାରୀ 14 ମାସ ହେଲା କବଳିତ କରି ରଖିଛି। ପାଖରୁ ଦେଖିଲେ ଯେତିକି ଝଟକା ଲାଗୁଛି, ଦୂରରୁ ଆହୁରି ମଧ୍ୟ ଝଟକା ଲାଗୁଛି। 14 ମାସ ହେଲା ଜନଜୀବନକୁ ଛିନଭିନ କରିଦେଇଛି ଏଇ କୋରୋନା ମହାମାରୀ। ଏଇ କୋରୋନା ମହାମାରୀରେ ଦେଶର ଆର୍ଥିକ ପ୍ରଗତିରେ ଯେତିକି ବାଧାବିଘ୍ନ ସୃଷ୍ଟି ହେଇଛି, ଦେଶର ଅର୍ଥନୈତିକ, ଦେଶର ରାଜନୈତିକ, ମଣିଷର ଜୀବନ ଜୀବିକାରେ ସେତିକି ଦୋହଲାଇ ଦେଇଛି ଏଇ କୋଭିଡ-19। କୋଭିଡ-19ରେ ସମଗ୍ର ବିଶ୍ୱ ଏବେ ଥରହର ହେଉଛି। ଏବେ ଜୀବନ ଜୀବିକା ଅସମ୍ଭାଳ ହୋଇପଡ଼ିଲାଣି। କିନ୍ତୁ ଆରି ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଥିବା ନିଷ୍ପତ୍ତି, ଦିଲ୍ଲୀ ରାଜ୍ୟକୁ ଯୋଗାଯାଉଥିବା ଅକ୍ସିଜେନ ପ୍ରତିକ୍ରିୟା, ମଧ୍ୟ ରାଷ୍ଟ୍ରକୁ ଯୋଗାଯାଉଥିବା ଅକ୍ସିଜେନ ପ୍ରତିକ୍ରିୟା, ଏ ନେଇ ଯେତିକି ଖୁସି ଅଛନ୍ତି ଆପଣ, ସେତିକି ଖୁସି ଅଛି ମୁଁ। କିନ୍ତୁ ଟିକେ ଝଟକା ଲାଗିଥିଲା ଯେତେବେଳେ ଆମେ ଶୁଣିବାକୁ ପାଇଥିଲୁ ଏକ ହସ୍ପିଟାଲରେ କୋଭିଡ ଯୋଦ୍ଧା ମୃତ୍ୟୁବରଣ କରିଛି କେବଳ ଏଇ ଅକ୍ସିଜେନ ପାଇଁ। ତ ମୁଁ କୃଷ୍ଣା ଖୁଲମ ଖୁଲା ଭାବେ ନେଇ ଆସିଛି।